ଆପଣ ଜାଣିଥିବେ, ଗଜପତି ଜିଲ୍ଲାରେ ଯେଉଁ ଭଳିଆ ବର୍ତ୍ତମାନ ବଡ଼ ସମସ୍ୟା ଠିଆ ହେଇଛି, ମଣ୍ଡି ସମସ୍ୟା। ବର୍ତ୍ତମାନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ବହୁତ ମଣ୍ଡି ଆଜ୍ଞା ଚାଲୁନାହିଁ। ଆଉ ଯେଉଁ ମଣ୍ଡିରେ ଧାନ ଉଠୁଛି, ସେଠି କମ୍ପଲସରି କରିଦେଇଛନ୍ତି 4ରୁ 8 କେଜି ପର୍ଯ୍ୟନ୍ତ ଧାନ କଟିଂ ସଟିଂ ହେଉଛି। କୌଣସି ମଣ୍ଡି ଗଜପତି ଜିଲ୍ଲା ନାହିଁ ଯେଉଁଠି ଜିରୋ କଟିଂରେ ଧାନ ଉଠୁଛି। ଇଏ ଯେଉଁ ମିଲରମାନଙ୍କର ମନମାନି ଗୁଣ୍ଡାଗିରି ଚାଲିଛି, ଚାଷୀ ଭୟଭୀତ କରୁଛନ୍ତି, ଡରଉଛନ୍ତି ଏଫଏକ୍ୟୁ ନାଁରେ। ମିଲରଙ୍କ ପଛପଟରେ କୋଉ ନେତା ମନ୍ତ୍ରୀଙ୍କର ହାତ ଅଛି, ଯୋଉ ସାହସ ମିଲର ଆଜି ପୁରା ଖୁଲମ ଖୁଲା ଚାଷୀକୁ ଧମକୁଛି ମଣ୍ଡିରେ। ମିଲର ପଛପଟରେ ଆପଣଙ୍କର ଜାଣିଥିବେ, ଯୋଗାଣ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସମବାୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ହାତ ଅଛି। ଇଏ ବିଜେପି ସରକାର ଚାଷୀଙ୍କର ସରକାର ନୁହଁ, ଇଏ ଗୋଟେ ହଉଛି ଧାନ ଚୋର ସରକାର। ଗାଁ ଗାଁରେ ପଡ଼ିଛି ଚୋର, ବିଜେପି ବାଲା ହଉଛନ୍ତି ଧାନ ଚୋର। ପ୍ରତ୍ୟେକ ମଣ୍ଡିରେ ବିଜେପି ବାଲା ମିଲର ମାନଙ୍କ ପାଖରୁ ଆଜ୍ଞା ବଟି ଆଦାୟ କରିନେଇଛନ୍ତି ମୋଟା ଅଙ୍କରେ, ଯାହାଫଳରେ ମିଲର ଏତେ ସାହସ ପାଇକି ଆଜି ଚାଷୀକୁ କଟନୀ ଛଟନୀ କରୁଛି। ଆମେ ଏଠିକାର ଜିଲ୍ଲା ପ୍ରଶାସନ କଲେକ୍ଟର କହିଦେବା ପାଇଁ ଚାହୁଁଛୁ, କଲେକ୍ଟରଙ୍କର ବି ଗୋଟେ ଭାଗ ଅଛି ତାଙ୍କର ପରସେଣ୍ଟେଜରେ, ଯାହାଫଳରେ କଲେକ୍ଟର ବର୍ତ୍ତମାନ ନିରବଦ୍ରଷ୍ଟା ସାଜିଛନ୍ତି, କୌଣସି ମଣ୍ଡି ଭିଜିଟ୍ କରୁନାହାନ୍ତି। ଇଏ ପୁରା ସିଏସ୍ୟୁ, ଡିଆରସିଏସ୍ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ପୁରା ମିଲର ପାଖରୁ ମୋଟା ଅଙ୍କର ମାଲ ନେଇଯାଇଛନ୍ତି, ଯାହାଫଳରେ ବର୍ତ୍ତମାନ ମିଲର ପୁରା ଗୁଣ୍ଡାଗିରି ଚାଲିଛି। ଆମେ କହିଦେବା ପାଇଁ ଚାହୁଁଛୁ, ଇମିଡିଏଟଲି ଯଦି କଲେକ୍ଟର ମଣ୍ଡି ଭିଜିଟ୍ କରିକି, ଯୋଉ ମଣ୍ଡିରେ ଗୋଟେ ବଡ଼ ସମସ୍ୟା ଠିଆ ହେଇଛି, ଧାନ ଉଠୁନାହିଁ, ଇଏ ଯଦି ମଣ୍ଡି ସ୍ୱାଭାବିକ ଭାବରେ ନ ଚାଲେ, ଆମେ ଆସନ୍ତା ଦିନରେ ପୁରା ଗଜପତି ଜିଲ୍ଲାର ଅଖଚକ ବନ୍ଦ କରିଦେବୁ। ଧାନ ବସ୍ତା ଆଣି କଲେକ୍ଟର ଅଫିସର ଗଦା କରିବୁ, କଲେକ୍ଟର ଅଫିସର ଚାବି ପଡ଼ିବ। ତା ପାଇଁ ଜିଲ୍ଲା ପ୍ରଶାସନ, କଲେକ୍ଟର ଦାୟୀ ରହିବେ। ଇଏ ଚୋର ସରକାର, ଡବଲ ଇଞ୍ଜିନ ସରକାର ଦାୟୀ ରହିବ।